ଚିନୁ ଅପା, ଇଏ ତାଙ୍କ ଝିଅ। ଆଉ ଧବଳେଶ୍ୱରରେ ଯାତ୍ରା ପଡ଼ିଛି ଯେହେତୁ ଝିଅ ଆସିଛି, ବୁଲିବ ଟିକେ ବାବାଙ୍କ ପୀଠ। ଭୋଜନ କରିବ, ଭୋଜନ ଭୋଜନ ହବ।
ଭୋଜନ।
ବାବାଙ୍କ ପ୍ରସାଦ କାଲି ଆମେ ଖାଇଛୁ ଫାଷ୍ଟ ନାଇଟ୍ରେ, ଆଉ ନନା ଆଣିକି ଦେଇଥିଲେ। ଚିନୁ ଅପା, ମୁଁ, ମୋ ହଜବେଣ୍ଡ ମିଶିକି ଖାଇଲୁ। ଆଜି ଝିଅ ସାଥିରେ ଖାଇବ ସାଙ୍ଗ ହେଇକି। ଆଉ ବୁଲିବାଲିକି ଆଜି ପୁଣି ଘରକୁ ପଳେଇବା। ହଁ, ହଉ, ଭଲ ହେଲା। ସମସ୍ତଙ୍କୁ ଜୟ ଜଗନ୍ନାଥ। ବର୍ତ୍ତମାନ ଆମର ଲାଷ୍ଟ ସିନ୍ ଚାଲିଛି। ଆଉ ଏଠି ଧବଳେଶ୍ୱରରେ ଫାଷ୍ଟ ନାଇଟ୍ର ନାଟକ ଥିଲା ତୁ ବୋଧେ ମୋ ଭାଗ୍ୟରେ ନାହୁଁ। ଆଜି ମଧ୍ୟ ସେଇ ନାଟକ। ସେପଟେ କଳିଙ୍ଗ ଯାତ୍ରା, କଳିଙ୍ଗ ଗଣନାଟ୍ୟ ଏପଟେ ପଡ଼ିଛି, ଏପଟେ କୋଣାର୍କ। ଆମର ଚାଲିଛି ଲାଷ୍ଟ ସିନ୍। ଓ ସେଇପଟେ କଳିଙ୍ଗ ଗଣନାଟ୍ୟ, ଏପଟେ କୋଣାର୍କ। ଆମର କଳିଙ୍ଗର ଦୁଇ ଜଣ ଆର୍ଟିଷ୍ଟ ଆସିଛନ୍ତି। ସନମ ଚିହ୍ନିଛ? ଇଏ ହଉଛନ୍ତି ବର୍ଷା ଅପା। ମାମୁନି, ତୁ ଚିହ୍ନିଛୁ? ସାଙ୍ଗ। କିନ୍ତୁ ମାମୁନି ସାଙ୍ଗ ବର୍ଷାର ମୁଁ ଜାଣିଛି। ସତ ନା ମିଛ? ମୁଁ ଜାଣିଛି, କିନ୍ତୁ ପୁରୁଣା ସାଙ୍ଗ। ବାଲେଶ୍ୱର ଭଦ୍ରକ, ସେଥିପାଇଁ। ଆଚ୍ଛା, ଆଜି ନାଟକ କଣ ଥିଲା?
ଆଜି ଆମର ଥିଲା ହସରେ ତମେ ନା ଲୁହରେ।
ହସରେ ତମେ ନା ଲୁହରେ ତମେ। ଆଚ୍ଛା, ଆଜି ମଧ୍ୟ ସେଇ ନାଟକ ନା ଚେଞ୍ଜ ହଉଛି? ଚେଞ୍ଜ ହେଲା। ତମର ବି 4 ଦିନ, ଆମର ବି 4 ଦିନ। ଆସ ଆଉ ପାଟି ପଡ଼ିଲେ ଟିକେ ଖୁସି ଖୁସି ଲାଗେ, କାହିଁକି ନା ସେଠି ମାନେ ସେପଟର କଳାକାର ଆସନ୍ତି, ଆମେ ସେ ତାଙ୍କ ପାଖକୁ ଯାଉ, ଏଇଟା ଗୋଟେ ବନ୍ଧୁ ମିଳନ ହୁଏ। ଆଉ ହଁ, ନିହାତି। ଆଚ୍ଛା, ଆଉ ଏଇ ବୋଧେ ତମର ପଜିଟିଭ କ୍ୟାରେକ୍ଟର, ଗେଟଅପରୁ ଜଣା ପଡୁଛି।
Getup heroine.
Heroine, ହଁ, ମୁଁ ସେଇଆ କହିଲି ପରା। ଆଉ
ଲାଷ୍ଟ ସିନ୍ ଅଛି, ମୁଁ ଦୌଡ଼ିକି ପଳେଇ ଆସିଥିଲି।
ମାନେ ଆଉ ଗୋଟାଏ ସିନ୍ ମାତ୍ର ଅଛି?
କେତେ ଭଲ ପାଇବା ସେଇଟା ଦେଖ ଲାଷ୍ଟ।
ହଉ।
ଖାଲି ଆସିଥିଲି।
ଆଚ୍ଛା, ମମି ମରିବ, ମୁଁ ନାଟକରେ ଅଛି। ଆଚ୍ଛା, ହଉ। କଣ ବର୍ଷାଙ୍କ କଥା ସନମ କହୁଛନ୍ତି? ସନମ ବର୍ଷାଙ୍କୁ ଦେଖିଲେ ଡରନ୍ତି, କଣ ପାଇଁ?
କଲେଜର ସିନିୟର ନା।
କଲେଜରେ ସେ ତମ ସିନିୟର?
ଆମର ମୋର +2 ଫାର୍ଷ୍ଟ ଇୟର ଆମର welcome ସରିଛି, ଅପାଙ୍କର ଫେୟାରୱେଲ୍ ଦିଆହବ। ତାଙ୍କ ବିଷୟରେ ଶୁଣିଛି, ବହୁତ ଭଲ ଆର୍ଟିଷ୍ଟ।
ସେ ବି ଜଣେ ଥିଏଟର ଆର୍ଟିଷ୍ଟ ନା?
ହଁ, ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟ ଡ୍ରାମା ଡିପାର୍ଟମେଣ୍ଟ, ସିଏ ବି ଷ୍ଟୁଡେଣ୍ଟ। ମୁଁ ବି। ଆମର କଳିଙ୍ଗରେ ଅଛନ୍ତି ନୀଲ ଭାଇ, ସିଏ ବି, ସେମାନେ ଆମ ସିନିୟର। ସିନିୟର ମାନଙ୍କୁ ଦେଖିଲେ ତ ମାନେ ପ୍ରାଣର ଭୟ ପୁରା।
ଡର ଲାଗେ? ଆରେ ବା।
ଖାଲି ଅଡିଟୋରିୟମରେ ଯେତେବେଳେ ରିହର୍ସାଲ ହଉଥାଏ, ଆମେ ଖାଲି ଏମିତି ପାଦ ଚୁପି ଚୁପି ଦେଖିବୁ କେତେ ଜଣ ସିନିୟର ମାନେ ଆସୁଛନ୍ତି, କଣ କରୁଛନ୍ତି। ଖୁସି ଲାଗୁଛି ଦେଖିକି ସମସ୍ତଙ୍କୁ, ମାନେ ଏତେ ସକ୍ସେସରେ ସେ ଆସିକି ପହଞ୍ଚିଲେ, ଏତେ କମ୍ ଦିନରେ ଏତେ ଷ୍ଟ୍ରଗଲ୍ କରିକି ସେ ଆସିକି ଗୋଟେ ଏତେ ବଡ଼ ପାହାଚରେ ପହଞ୍ଚିଲେ।
ନିହାତି ନିହାତି। ହଉ ଚାଲ, ଆମର ତ ଗୋଟେ ସିନ୍ ଅଛି। ଆଉ ଆଜି ପୁଣି ମଧ୍ୟ ସେଇ ନାଟକ ତୁ ବୋଧେ ମୋ ଭାଗ୍ୟରେ ନାହୁଁ। ଆଉ
ଫ୍ରି ଶୋ ବି
ଯୋଉଠୁ ଆସିଲେ ବି ଫ୍ରି ଶୋରେ ବି ଡବଲ ହେଲା ସେଇ ନାଟକ। ହଉ, ସମସ୍ତେ ଲାଷ୍ଟ ସିନ୍ ପାଇଁ ପ୍ରିପେୟାର ହଉଛନ୍ତି। ଏପଟେ ମାମୁନି ପାଣି ପିଇବାରେ ବ୍ୟସ୍ତ, ବହୁତ ଶୋଷ ଲାଗୁଛି ମାମୁନି କି।
ହାଇଡ୍ରେଟେଡ ରହୁଛି।
କଣ କଣ କଣ? ଆଚ୍ଛା, ହଉ। ନା, ପାଣି ସ୍ୱାସ୍ଥ୍ୟ ପକ୍ଷେ ବହୁତ ଭଲ।
ହେଲ୍ଥ ଜଗୁଛି ଆଜିକାଲି।
ହଉ, ବହୁତ ବଢିଆ।
भाई के सुना रहा हूँ भाई। ତା ଆଖିରେ ଟିକେ ଖୁସି ଦେଖିବାକୁ କେତେ କଥା ମତେ ପରେ ଭାବିବାକୁ ଭାଇ ସେ ଅବୁଝା।
ବୁଝେ ନାହିଁ କିଛି ଆଜି ଯାଏ ତାକୁ ପାରିଲିନି ବୁଝି।
ବସିଛନ୍ତି ଦୁଇ ଜଣ ଭାଇ। ଆଉ ଡ୍ୟୁଟି ସମୟରେ ମତେ ଏଇ ଲୋକଟି ପ୍ରବଳ ପୁରା ମଝିରେ ମଝିରେ ମାରନ୍ତି ଆସିକି, ହେଲା, ସୁଭାଷ ଭାଇ ମାରନ୍ତି। ଆଉ
କଷି ଦିଅର।
ଏ କୁନି ଦିଅର, ହଁ, ମାନେ ଦିଅର କଣ କି, ଯେହେତୁ ଚିକିଡ଼ିଆର ମୁଁ ବୋହୂ, ସେ ସେପଟେ ତାଙ୍କ ଏରିଆ ତ ସେ ସେଇ ହିସାବରେ ଭାଉଜ ବୋଲି ଡାକନ୍ତି ଗୋଟେ ଖୁସିରେ, ଆଉ ନାଇଁ କି ଗୋଟେ ଖୁସି, ଗୋଟେ ଭଲ ପାଇବା। ହଉ, କଷି ଦିଅର କଣ ଅସୁବିଧା ହେଲା? ଚେହେରା ଟିକେ ହୃଷ୍ଟପୁଷ୍ଟ ହେଇଛି। ଆଉ ସେପଟେ ସବୁ ଜିନିଷ ନେଇକି ସମସ୍ତେ ରୁମ୍ ପାଇଗଲେଣି ବୋଧେ, ଚାଲିଲେଣି। ଇତି ତାର ଟମାଟୋ ଆଉ ଧଣିଆ ପତ୍ର କିଣିକି ଧରିଛି ହେଲା। ଆରେ ଆରେ, ଏରେ ମେନ୍ ଲୋକଟି ଏଠି ବି ଜଣେ ଅଛନ୍ତି, ମେନ୍ ଲୋକ ମୁଁ ଭୁଲି ଯାଉଛି କେମିତି। ଆଉ ସରି, ଜୟ ଜଗନ୍ନାଥ ବାପା। ଆମର ଧବଳେଶ୍ୱର ନନା, ଯିଏ ଆମକୁ ଏଠି ସବୁ ରୁମ୍ ଦିଅନ୍ତି, ଆମକୁ ରଖିବାର ବ୍ୟବସ୍ଥା କରନ୍ତି। ସମସ୍ତେ ରୁମ୍ ପାଇନାହାନ୍ତି, ଜଣେ ଜଣେ ରୁମ୍ ଦେଖିବାକୁ ଯାଉଛନ୍ତି। ଏ ରୁମ୍ ଦେଖିକି ଆସିଲେ। ହଁ, କାଲି ସମସ୍ତେ ଧବଳେଶ୍ୱର ବୁଲିବାକୁ ଅଛି, ଯିବା।
ଆମେ କାଲି 4ଟା ବେଳକୁ ଯିବୁ ମନ୍ଦିର ଯିବୁ।
4ଟା ବେଳକୁ ପହଞ୍ଚିଗଲୁ। ଏଇଟା ହଉଛି ଧବଳେଶ୍ୱର। ଦେଖନ୍ତୁ, ଝୁଲା ପୋଲ ଏଠି ଦେଖାଯାଉଛି। ଏଇଠି ଆମର ବସ୍, ବଢିଆ ଜାଗାରେ ବସ୍ ଅଛି। ଝରଣା, ସେ ବର୍ଷ ବସ୍ ଆମର ଏଇଠି ଅଲୋଡ ହେଇଥିଲା ନା? ଏତେ ଉଠିକି ପଳେଇଗଲେ ଡରିକି। ଆରେ, ମୁଁ କ୍ୟାମେରା ଅନ୍ କଲା ଡରିକି କଣ ପଳେଇ ଯାଉଛନ୍ତି ମୁଁ ବୁଝିପାରୁନି। ରୁମ୍ ଦେଖି ସାରିଲୁଣୁ? ଏଇଠି ଆମର ସବୁ ଷ୍ଟାଫ୍ ବସିଛନ୍ତି। ମୁନି ଭାଇ ତାଙ୍କର ଜିନିଷ ଖୋଲୁଛନ୍ତି। ଜଳଖିଆ ଫଳଖିଆ ବାଟରେ ଖାଇନାହାନ୍ତି, ଡାଇରେକ୍ଟ ପଳେଇ ଆସୁଛନ୍ତି। ଆଉ ବସ୍ ବହୁତ ବଢିଆ।
ପୁରା ଫୁଲ। କୋଉଠି ନନ୍ ଷ୍ଟପ୍ ଅଛି ଏକଦମ।
ପୁରା ନନଷ୍ଟପ୍ ଆସିଲ।
ଭୋର 6ଟାରୁ ଆସିଲୁ ଆଉ।
ଯା ହଉ। ଏଇଠି କିଏ? ଇଏ କିଏ? ସଜନୀ, ତୁ କଣ କରୁଛୁ? ଏଇଟା ଝୁଲା ପୋଲ, ମହାନଦୀ। ସେ ବର୍ଷ ଆମ ଗାଡ଼ି ଆସିନଥିଲା, ଏଠିକି ଆସିଥିଲା। ଆମେ ରହୁଥିଲୁ ସେ ଝୁଲା ପୋଲ ସେପଟେ ମନ୍ଦିର ଭିତରେ ଆମେ ରହୁଥିଲୁ, ମୁଁ, ମୋ ହଜବେଣ୍ଡ ଆଉ ଶ୍ରାବଣୀ, ଛୋଟୁ ଶ୍ରାବଣୀ, ଯିଏ ବର୍ଷ ସିଂହବାହିନୀ ଅଛନ୍ତି। ଆମର ଗୋଟେ ନାଟକ ବି ସେ ବର୍ଷ ଏଠି ସୁଟିଂ ହେଇଥିଲା। ପୁରା ପାଖ ନା, ଆମେ ପୁରା ପାଖରୁ ପାଖ ଆସିଲେ, ପୁରା କମ ବାଟ ଆସିଲେ ନୁହଁ ମୁସାଇ? ଆମେ କେତେ ବାଟ ଆସିଲେ କି? ପୁରା କମ ବାଟ ନା, 26 କିଲୋମିଟର ମାତ୍ର।
26 କିଲୋମିଟର ଆଇଲୁ। ଆମେ ଆସି ପହଞ୍ଚିବା ପୂର୍ବରୁ କଳିଙ୍ଗ ପାର୍ଟି ତାଙ୍କ ଟ୍ରକ୍ ସବୁ ପହଞ୍ଚିଗଲାଣି। ଚିଲିକାର ପାର୍ଟି ପଡୁଥିଲା, ତାଙ୍କର ବୋଧେ ଡିଟେନ୍ ଥିଲା ବୋଧେ।
ବୋଧେ ସେଇଆ ହେଇଥିବ।
ଏତେ ଦିନ ପହଞ୍ଚିବେ?
ହଁ।
ସବୁ ଗାଡ଼ି ପହଞ୍ଚି ଗେଟ୍ ଗାଡ଼ି ସବୁ ପହଞ୍ଚିଲାଣି। ଗେଟ୍ ଇଏ।
ପୁରା ପାଖାପାଖି ଫ୍ରେଣ୍ଡ ଆମର। ଆଉ ରିଙ୍କି, ରୁମ୍ ପାଇଲୁଣି? ହଉ ଯା।